ନମସ୍କାର, MK ନ୍ୟୁଜ୍କୁ ସ୍ୱାଗତ। ପରବର_ତୃତୀୟ_ସନ୍ଧ୍ୟାପ୍ରବଳ_ଶୀତ_ସତ୍ବେ_ଅସୀମା_ପଣ୍ଡାଙ୍କ_ଗୀତରେ_ଝୂମିଲେ_ଦର୍ଶକ। ଜାତୀୟ ସ୍ତରୀୟ ଲୋକ ମହୋତ୍ସବ ପରବ ୨୦୨୫ର ତୃତୀୟ ସନ୍ଧ୍ୟାରେ ମୁଖ୍ୟ ଅତିଥି ଭାବେ ଖାଦ୍ୟ ଓ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଯୋଗ ଦେଇଥିଲେ। କୋରାପୁଟ ଜିଲ୍ଲାପାଳ ତଥା ଜିଲ୍ଲା ସଂସ୍କୃତି ପରିଷଦର ଅଧ୍ୟକ୍ଷ ମନୋଜ ସତ୍ୟବାନ ମହାଜନଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଉତ୍ସବରେ କୋରାପୁଟ ବିଧାୟକ ରଘୁରାମ ମାଛ, ଲକ୍ଷ୍ମୀପୁର ବିଧାୟକ ପବିତ୍ର ସାଉଁତା, ଜିଲ୍ଲା ପରିଷଦ ସଭାପତି ସସ୍ମିତା ମେଲକା ଓ ଉପସଭାପତି ରାଧାବିନୋଦ ସାମନ୍ତରାୟ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଗତବର୍ଷ ତୁଳନାରେ ଚଳିତ ବର୍ଷ କୋରାପୁଟ ଜିଲ୍ଲା ପ୍ରଶାସନ ଦ୍ୱାରା ପରବ ୨୦୨୫କୁ ବହୁତ ଭଲ ଭାବରେ ଆୟୋଜିତ କରାଯାଇଛି ବୋଲି ମୁଖ୍ୟ ଅତିଥି ମନ୍ତ୍ରୀ ଶ୍ରୀ ପାତ୍ର ମତବ୍ୟକ୍ତ କରିଥିଲେ। ଏହି ଅବସରରେ ଜିଲ୍ଲା ପରିଷଦର ସମସ୍ତ ସଦସ୍ୟ ଓ ସଦସ୍ୟାମାନଙ୍କୁ ପରବ ମଞ୍ଚରେ ସମ୍ମାନିତ କରାଯାଇଥିଲା। କୋରାପୁଟ ଜିଲ୍ଲା ପରିଷଦ ଉପସଭାପତି ରାଧାବିନୋଦ ସାମନ୍ତରାୟ ଧନ୍ୟବାଦ ଅର୍ପଣ କରିଥିଲେ। ପ୍ରବଳ ଶୀତ ସତ୍ତ୍ୱେ ଅସୀମା ପଣ୍ଡାଙ୍କ ଗୀତରେ ଦର୍ଶକ ଝୁମିଥିଲେ। ପରବ ମଞ୍ଚରେ ମନ୍ତ୍ରୀ ଓ ଦୁଇ ବିଧାୟକ କଳାକାରମାନଙ୍କ ସହ ନାଚିଥିଲେ।
କୋରାପୁଟ ପ୍ରକୃତରେ ମୋତେ କାଶ୍ମୀର ଭଳିଆ ଲାଗୁଛି। ମୁଁ ଗତ ବର୍ଷ ବି ଆସିଥିଲି ଆଉ ଏ ବର୍ଷ ବି ଆସିଲି। ଆଉ ଗତ ବର୍ଷର ପ୍ରୋଗ୍ରାମ ଏ ବର୍ଷ ପ୍ରୋଗ୍ରାମ ଭିତରେ ଆକାଶ ପାତାଳ ତଫାତ ମୁଁ କହିଛି। ଯେଉଁ ସଜାସଜି, ଯେଉଁ ଆରେଞ୍ଜମେଣ୍ଟସ୍, ଯେଉଁ ବିଭିନ୍ନ ଡିପାର୍ଟମେଣ୍ଟର ଆଉ ପ୍ରୋଗ୍ରାମ ଗୁଡ଼ାକୁ ଶୋ କରାଯାଇଛି, ସରକାରୀ କାର୍ଯ୍ୟକ୍ରମ ସହିତ ବେସରକାରୀ କାର୍ଯ୍ୟକ୍ରମ ମଧ୍ୟ ଦେଖାଯାଇଛି। କୋରାପୁଟର ପୁରା ଆଉ କେମିତି ପାହାଡ଼କୁ ସଜାଯାଇଛି, କେମିତି ଆଉ କୋରାପୁଟର କଫି ବଗିଚା କେମିତି, ଏଗୁଡ଼ା ସବୁ ଦେଖାଯାଇଛି। ଏଗୁଡ଼ା ପାଇଁ ପ୍ରକୃତରେ କୋରାପୁଟ ଗର୍ବିତ, ଆମେ ମଧ୍ୟ କୋରାପୁଟ ପାଇଁ ମଧ୍ୟ ଗର୍ବିତ।